ଆଜିଠାରୁ ଦେଶର ଅଘୋଷିତ କ୍ରୀଡ଼ା ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି 12ତମ ଜୁନିୟର ପୁରୁଷ ହକି ବିଶ୍ୱକପ୍। ଦୀର୍ଘ 3 ବର୍ଷ ପରେ ଭୁବନେଶ୍ୱରରେ ଆଉ ଏକ ହକି ବିଶ୍ୱକପ୍ ଆୟୋଜିତ ହେଉଥିଲେ ମଧ୍ୟ 12 ଦିନ ଧରି ଚାଲିବାକୁ ଥିବା ଏହି ବିଶ୍ୱକପ୍ କରୋନା କଟକଣା କାରଣରୁ ଦର୍ଶକ ବିହୀନ ରହିବ। ଏହି ଟୁର୍ଣ୍ଣାମେଣ୍ଟରେ ଆୟୋଜକ ତଥା ବିଗତ ସଂସ୍କରଣର ବିଜେତା ଭାରତ ସମେତ ବେଲଜିୟମ, ଚିଲି, ମାଲେସିଆ, ଦକ୍ଷିଣ ଆଫ୍ରିକା, କାନାଡା, ଫ୍ରାନ୍ସ, ପୋଲାଣ୍ଡ, ଦକ୍ଷିଣ କୋରିଆ, ନେଦରଲ୍ୟାଣ୍ଡସ, ସ୍ପେନ୍, ଯୁକ୍ତରାଷ୍ଟ୍ର ଆମେରିକା, ଆର୍ଜେଣ୍ଟିନା, ଇଜିପ୍ଟ, ଜର୍ମାନୀ ଏବଂ ପାକିସ୍ତାନ ଅଂଶଗ୍ରହଣ କରୁଛନ୍ତି। ଉଦ୍‌ଘାଟନୀ ଦିବସରେ ଅନୁଷ୍ଠିତ ପ୍ରଥମ ମ୍ୟାଚ୍‌ରେ ଦକ୍ଷିଣ ଆଫ୍ରିକାକୁ ବେଲଜିୟମ 5-1 ଗୋଲରେ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍‌ରେ ଜର୍ମାନୀ ନିକଟରୁ ପାକିସ୍ତାନ 5-2 ଗୋଲରେ ପରାସ୍ତ ହୋଇଛି। ସେହିପରି ତୃତୀୟ ମ୍ୟାଚ୍‌ରେ କାନାଡା 1-0 ଗୋଲରେ ପୋଲାଣ୍ଡଠାରୁ ପରାସ୍ତ ହୋଇଥିବା ବେଳେ ଆଜିର ଚତୁର୍ଥ ମ୍ୟାଚ୍ ସନ୍ଧ୍ୟା 5ଟା 30ରେ ମାଲେସିଆ ଏବଂ ଚିଲି ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଅନ୍ତିମ ମ୍ୟାଚ୍ ରାତି 8ଟା 30ରେ ଫ୍ରାନ୍ସ ଏବଂ ଆୟୋଜକ ଭାରତ ମଧ୍ୟରେ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।